ନିଆଳି ଗ୍ରାମ ପଞ୍ଚାୟତର ନିଆଳି ଅଞ୍ଚଳର ଯୋଡ଼ିଏ ପୁରାତନ ଦାବି, ଯେଉଁଟାକି ସରକାର ସମାଧାନ କରିବା କଥା, ଗୋଟିଏ ମାଘ ସପ୍ତମୀ ପଡ଼ିଆ, ଯେଉଁଟାକି ସରକାରୀ ଖାତାକୁ ଆଜି ଯାଏଁ ଆସିପାରୁନି। ସମସ୍ତ ପ୍ରକ୍ରିୟା ସରିଲେ ମଧ୍ୟ ପ୍ରଶାସନିକ ଉଦାସୀନତା ଯୋଗୁଁ ବାରମ୍ବାର ଜଣାଇଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଦ୍ୱିତୀୟରେ ବ୍ଲକ ସାମ୍ନା ଶ୍ମଶାନ ଲୋକ ଜବରଦଖଲ କରିଛନ୍ତି, RI report ଦେଇଛନ୍ତି, ଆଜିକି 6 ବର୍ଷ ହେଲା ବାରମ୍ବାର ଲେଖା ପରେ ବି କୌଣସି ସୁଫଳ ମିଳିପାରୁନି। ଏ ଦୁଇଟା ମହୋତ୍ସବ ସେଠି ହେଉଛି। ମାଘ ସପ୍ତମୀ ପଡ଼ିଆ ଇଲେକ୍ସନ ସମୟରେ ବିଭିନ୍ନ ନିର୍ବାଚନୀ ସଭା ହୁଏ, ଗୋରୁ ଗାଈ ଚରୁଛନ୍ତି, ପିଲାମାନେ ଖେଳୁଛନ୍ତି। ସରକାରୀ ଜମି ବ୍ୟକ୍ତିବିଶେଷ ନାଁରେ ଥିବାରୁ ତା ବିକ୍ରି ଖଦି ଚାଲିଛି ଏବଂ ସ୍ଥାନୀୟ ପ୍ରଶାସନ କୌଣସି ନେଉନି କି ଜିଲ୍ଲା ପ୍ରଶାସନ କ'ଣ ନେଉନି। ଶେଷ ଥର ପାଇଁ ଆମେ ଆଜି ଅଭିଯୋଗ ଦେଲୁ ଆଉ ଜିଲ୍ଲାପାଳ ମହୋଦୟ, ସବ୍ କଲେକ୍ଟର ମହୋଦୟ କହିଲେ ଆମେ ଅତି ଶୀଘ୍ର ସମାଧାନ କରିବୁ। ସେ ଆଶାକୁ ବିଶ୍ୱାସ ରହିଛୁ, ନହେଲେ ଆଗାମୀ ଦିନରେ ଆମେ ଅନ୍ୟ ପନ୍ଥା ଗ୍ରହଣ କରିବୁ। ଆମର ଇରିଗେସନ ଡିପାର୍ଟମେଣ୍ଟ ଯେଉଁଠି କରିଛି 4 ଏକର 75 ଜାଗା, ଯେତେବେଳେ ପୂର୍ବଖଣ୍ଡ ଗ୍ରାମରେ ଦରକାର ପଡ଼ିଲା, ସରକାର 4 ଏକର 75 ତାଙ୍କୁ ଦେଲେ। ତା ପ୍ରତିବଦଳରେ ବ୍ୟକ୍ତିଗତ ଲୋକଙ୍କ ଠାରୁ 4 ଏକର 75 ଲ୍ୟାଣ୍ଡ ଆକ୍ୱାର କରିକି ଗୋଚରକୁ ଛାଡ଼ିଲେ। ସମସ୍ତ ପ୍ରକ୍ରିୟା ସରି ରେଟ୍ ଆମେଣ୍ଡମେଣ୍ଟ ସରିଛି, କିନ୍ତୁ ସରକାରୀ କଳ ଉଦାସୀନ ଯୋଗୁଁ ବ୍ୟକ୍ତିଗତ ନାମରେ ବର୍ତ୍ତମାନ ରହିଅଛି। ତାର ସୁଯୋଗ ନେଇ ବିକ୍ରି କରି ଚାଲିଛି। ନ ହେବାର କାରଣ ପ୍ରଶାସନିକ ପୁରା ସ୍ଥାଣୁତା ଏବଂ ବାରମ୍ବାର ଜଣାଇଲା ପରେ ମଧ୍ୟ ଏ ପ୍ରକାର ସ୍ପର୍ଶକାତର ଜିନିଷକୁ ସେମାନେ ସମାଧାନ କରୁନାହାନ୍ତି। ତାହାକୁ ନେଇ ଯଦି ଗଣ୍ଡଗୋଳ ଲାଗି ରହେ, ଉଭୟ ପକ୍ଷ କିଏ ସାଧାରଣ ଗୋଟେ ବ୍ୟକ୍ତି ବିଶେଷ ଏବଂ ଜନସାଧାରଣ ଗଣ୍ଡଗୋଳ ହେଲେ ସରକାର କଳ ନା ଆଙ୍କୁ ପିଠିରେ ପଡ଼ିବେ ନା ତାଙ୍କ ପିଠିରେ ପଡ଼ିବେ, କିନ୍ତୁ ତାଙ୍କ ଡ୍ୟୁଟି ସେମାନେ ଠିକ୍ସେ କରୁନାହାନ୍ତି। ଆମେ ଶେଷ ଥର ପାଇଁ ଜଣେଇ ଦେବାକୁ ଆସିଥିଲୁ। ବାରମ୍ବାର ଆସିଲେ ତ ଫଳ ହେଉନି। ଏଥରକ ଆଶା କରୁଛୁ ନୂଆ ଜିଲ୍ଲାପାଳ ଆଉ ଘଟଣାକୁ ହୃଦୟଙ୍ଗମ କଲେ, ସବ୍ କଲେକ୍ଟରଙ୍କୁ ଯଦି ଆଗରୁ ଚିଠି କରାହେଇଛି, ବର୍ତ୍ତମାନ ସବ୍ କଲେକ୍ଟର ସେ ବିଷୟରେ ଅବଗତ ହେଲେ, ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇ ସରକାରୀ ଖାତାକୁ ଫେରାଇ ଆଣିବ। ଏଠୁ ଲୋକଟିଏ ଆଶା ନେଇକି ଆସେ, ତାର ଅଭିଯୋଗ ଦେଲେ ଜିଲ୍ଲାର ସର୍ବକର୍ତ୍ତା ଯିଏ ପ୍ରଶାସନିକ ଜିଲ୍ଲାପାଳ ଶୁଣିବେ, ଲୋକ ପ୍ରତିକାର ପାଇବ। କିନ୍ତୁ ଏଠୁ କାଗଜଟି ଦେଲା ପରେ ଯେଉଁ ଅଫିସରେ ପହଞ୍ଚୁଛି ସେଠି ଆଉ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ନଚେତ୍ ବାରମ୍ବାର ଆଜିକୁ 7 ବର୍ଷ ତଳେ ପ୍ରତି ଏଇ 23 ମସିହାରେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ମଧ୍ୟ ଆମେ ଏଇ ଜିନିଷ ଦେଇଥିଲୁ। ଏଥର ପାଇଁ ଆମେ ପ୍ରତି କ୍ଷେତ୍ରରେ ଫଲୋଅପ୍ କରିବୁ, ପ୍ରତି 7 ଦିନରେ କ'ଣ ହେଲା ଲହର ଲାଗିଲେ ଯାଇକି ଆର ସମାଧାନ ରହିବ। ଭତ୍ତା ଏବଂ ରାସନ ଏ ବ୍ଲକ ଲେବୁଲରେ ସମାଧାନ ହେବ। ଯଦି କିଛି ନ ହେଇପାରିଲା ଲୋକ ଜିଲ୍ଲାପାଳକୁ କଞ୍ଚିତ ଆସିବେ, କିନ୍ତୁ ଏସବୁ ସମୂହ ସମସ୍ୟାର ସମାଧାନ ଜିଲ୍ଲାପାଳଙ୍କୁ ଆମ ପାଖରେ ପାଇକି ଆସୁଛୁ ଆଶା ନେଇକିରି, କିନ୍ତୁ ସେଟା ସମାଧାନ ହେଇପାରୁନାହିଁ, ଯେଉଁଟାକି ତାଙ୍କ ଦ୍ୱାରା ହେବା କଥା।
NK Media. NK Media. Like, share and subscribe.